ହେ ଭଗବାନ, କ'ଣ ଘଟିଗଲା? ଏ କି ନିଷ୍ପତ୍ତି ତୁମର ପ୍ରଭୁ? ଏମିତି କ'ଣ କାହାର ଜୀବନ ଚାଲିଯାଏ? ସକାଳୁ ଉଠି କାମ ଧନ୍ଦା ସବୁ ସାରି କଲେଜ ବାହାରି ପଡ଼ିଥିଲେ ମହେନ୍ଦ୍ର। ହେଲେ କିଏ ଜାଣିଥିଲା ତାଙ୍କ ଆସିବା ବାଟକୁ ଯମ ଜଗି ବସିଥିବ। ଦେଖୁ ଦେଖୁ ଆଖି ପିଛୁଳାକେ ଘଟିଗଲା ଏତେ ବଡ଼ ଅଘଟଣ, ଯାହାକୁ ଭାବିଲା ବେଳକୁ ବି ଛାତି ଥରି ଉଠୁଛି। ଗଛ ଡାଳ ପାଇଁ ମହେନ୍ଦ୍ରଙ୍କ ଜୀବନ ଗଲା। ଠିକ୍ ଶୁଣିଲେ ଆଜ୍ଞା, ଏ ବିରାଟ ଗଛର ଡାଳ ପଡ଼ିବାରୁ ଜଣେ କଲେଜ ଛାତ୍ରଙ୍କ ଜୀବନ ଯାଇଛି। ବାପା ମା କାହାକୁ ବା ଦୋଷ ଦେବେ? ବିଧିର ବିଧାନ ବଡ଼ ବିଚିତ୍ର। ନିମିଷକରେ ଏମିତି ଅଘଟଣ ଘଟିଯିବ ବାପା ମା ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ। ହଁ ଦର୍ଶକ ବନ୍ଧୁ, ପୁଅ ଖାଇ ପିଇ କଲେଜ ଯାଉଥିଲା, କିନ୍ତୁ ଗଛ ଡାଳ ପଡ଼ି ପୁଅ ଏବେ ଚିର ନିଦ୍ରାରେ ଶୋଇଯାଇଛି। ଅନ୍ୟପଟେ ଦୁଇ ଛାତ୍ର ଗୁରୁତର ଅଛନ୍ତି। ମୃତ ଛାତ୍ର ଜଣକ ଜୟପୁର ବାରଙ୍ଗପୁର ଡଙ୍ଗର ଛିଞ୍ଚି ଗାଁର ମହେନ୍ଦ୍ର ନାୟକ ବୋଲି ସୂଚନା ରହିଛି। ବୈପାରିଗୁଡ଼ା ରାଞ୍ଚି ବିଜୟୱାଡ଼ା ଏନ୍ଏଚ୍ ମହୁଲି ଛକ ନିକଟରେ ଘଟିଛି ଏପରି ଛାତିଥରା ଅଘଟଣ। ସୂଚନା ଅନୁସାରେ ଛାତ୍ରମାନେ କଲେଜ ଯାଉଥିବା ସମୟରେ ହଠାତ୍ ବିରାଟକାୟ ବଟବୃକ୍ଷର ଡାଳ ସେମାନଙ୍କ ଉପରେ ଭାଙ୍ଗି ପଡ଼ିଲା। ଛାତ୍ରମାନେ ଡାଳ ତଳେ ଚାପି ହୋଇଯାଇଥିଲେ। ଫଳରେ ସେମାନଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଯାଇ ଗୁରୁତର ଆହତ ଦୁଇ ଛାତ୍ରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ।
ଆଉ ଆମେ ଜୟପୁର ଯାଉଥିଲୁ ସାର୍, ଜୟପୁର ଯାଉଥିଲୁ। ବାଟରେ ଗୋଟେ ଗଛ ପଡ଼ିକିରି ଲୋକ ଉପରେ ପଡ଼ିଗଲା, କଲେଜ ଜୁନିୟର ପିଲାମାନେ ପାଖରେ। ଆମେ ସେଠି ତାକୁ ଟେକାଟେକି କରି ଆଣିକିରି ମେଡ଼ିକାଲରେ ଜଏନ୍ କଲୁ ଆଉ ଲାଷ୍ଟଟାକୁ ପଠେଇଲୁ।
କାରଣ କ'ଣ କି ଗଛଟା କୁଇଁ ଯାଇଥିଲା। ସେ ପିଲାମାନେ ମୋଟରସାଇକେଲ ଆସୁଥିଲେ, କଲେଜ ଆସୁଥିଲେ। ସେତେବେଳୁ ଗଛଟା ତାଙ୍କ ମୁହଁରେ ଜଷ୍ଟ ମାନେ ଭାଙ୍ଗିଗଲା। ଭାଙ୍ଗିଗଲା ଯୋଗୁଁ ସେମାନେ ଜଣଙ୍କର ମୃତ୍ୟୁ ହେଇଗଲା, ଆଉ ଦୁଇ ଜଣଙ୍କୁ ଉଠା ଉଠି କରି ଆମେ ମେଡ଼ିକାଲ ପଠେଇଥିଲୁ।
ସତରେ ମଣିଷ ଜୀବନ ପାଣି ଫୋଟକା, ଆଜି ଅଛି ତ କାଲିକୁ ନାହିଁ। ବୋଧହୁଏ ସେଥିପାଇଁ କୁହାଯାଏ ମୃତ୍ୟୁ ଅନିଶ୍ଚିତ। ମୃତ୍ୟୁ ଆସିବା ପୂର୍ବରୁ ନା ଦେଖେ ସମୟ, ନା ଦେଖେ ସ୍ଥାନ। ମଣିଷ ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ଯିଏ ବି ଏ ଦୁନିଆକୁ ଆସିଛି, ତାର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୃତ୍ୟୁର ଏମିତି କିଛି ଭୟାନକ ଓ ଦୁଃଖଦାୟୀ ଘଟଣା ଘଟିଥାଏ, ଯାହା ବିଷୟରେ କଳ୍ପନା କରିବା ବି ସମ୍ଭବ ନୁହେଁ, ଯେଉଁଥିପାଇଁ ଆଜି ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ହଠାତ୍ ଏମିତି ଅଘଟଣ ପୁଣି ଭସାଇଦେଲା ଜଣଙ୍କ ସଂସାର। ଅନ୍ୟପଟେ ଭେଣ୍ଡିଆ ପୁଅର ଏଭଳି ଅଚାନକ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,